ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଆଜ୍ଞା, ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ପିପିଲି ଡେଲାଙ୍ଗ ଆଜି ଜଣେ ଲଢ଼ୁଆ, ସାହସୀ, ଦାମ୍ଭିକ ନେତାକୁ ହରାଇଛି, ଯିଏ ସତ୍ ମାର୍ଗରେ ସବୁବେଳେ ଚାଲିବା ପାଇଁ ଚେଷ୍ଟା କରନ୍ତି ଏବଂ 95 ମସିହାରୁ 2000 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ ଡେଲାଙ୍ଗ ପିପିଲିର। ତାଙ୍କ ପରିପ୍ରେକ୍ଷୀରେ ଡେଲାଙ୍ଗରେ, ପିପିଲିରେ ଅନେକ କିଛି ଉନ୍ନତି ଘଟିଛି। ଯଥା ଡିଆଇ ଅଫିସ କଥା କୁହନ୍ତୁ, କୋର୍ଟ କଥା କୁହନ୍ତୁ, ଫାୟାର ଷ୍ଟେସନ କଥା କୁହନ୍ତୁ, ଡେଲାଙ୍ଗରେ ଏକ ଫାଣ୍ଡି କଥା କୁହନ୍ତୁ ଏବଂ ସବରେଜିଷ୍ଟ୍ରାର ଅଫିସ ଡେଲାଙ୍ଗ, ଏସବୁ ଡେଲାଙ୍ଗର ପିପିଲିରେ ଯାହା ସବୁ ଘଟିଛି, ତାଙ୍କରି 95 ମସିହାରୁ 2000 ମସିହା ମଧ୍ୟରେ ଘଟିଛି। ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଏବଂ ବଡ଼ ଦୁଃସାହସିକ ନେତା ଥିଲେ। ତାଙ୍କର ବିୟୋଗରେ ଆମେ ସମସ୍ତେ ଦୁଃଖିତ ଏବଂ ମ୍ରିୟମାଣ। ଆଜ୍ଞା, ମୁଁ କର୍ମୀ ହିସାବରେ କହୁନି, ମୁଁ କିନ୍ତୁ ଏତିକି କହୁଛି, ଡେଲାଙ୍ଗ ପିପିଲି ଅଞ୍ଚଳ ଜଣେ ବାସିନ୍ଦା ହିସାବରେ ତାଙ୍କର ସହଯୋଗ ସାହାଯ୍ୟ ମୁଁ କିଛି ଭୁଲି ପାରିବିନି, ଆମେ ମଧ୍ୟ ଭୁଲି ପାରିବୁନୁ। ମୁଁ ଗୋଟିଏ ଛୋଟିଆ କଥା ଆପଣଙ୍କୁ କହିବି। 2012 ମସିହାରେ ଏକ ଅକରାଂଶ ଆମ ଘର ପ୍ରତି, ମୋ ବାପାଙ୍କ ପ୍ରତି ଘଟିଥିଲା। ଆମେ ଖବର ଦେଇନଥିଲୁ, କିନ୍ତୁ କେଦାର ବାବୁ ସକାଳ 7:30 ଯାଇ ଆମ ଘରଟି ପହଞ୍ଚିଥିଲେ, ଆମକୁ ସାନ୍ତ୍ୱନା ଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ଆମ ସହିତ ଥାନାକୁ ମଧ୍ୟ ଯାଇ ଏଫଆଇଆର୍ ଦେବାରେ ସହଯୋଗ ସାହାଯ୍ୟ କରିଥିଲେ। ତାଙ୍କର ମୃତ୍ୟୁ ଖବର ପାଇଁ ଏ ଅଞ୍ଚଳ ସାରା ଶୋକର ଛାୟା ବର୍ତ୍ତି ଯାଇଛି। ସେ ଜଣେ ଦୁଃସାହସିକ ନେତା ଥିଲେ ଏବଂ ଯାହା କଥା ଦେଉଥିଲେ ତାହା ମଧ୍ୟ ସେ ସବୁବେଳେ କରିବା ପାଇଁ, ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କର ଦୁଃଖରେ ଆମେ ସମସ୍ତେ ଆଜ୍ଞା ଦୁଃଖିତ। ଆମର ଏ ଅଞ୍ଚଳ ମଧ୍ୟ ଦୁଃଖର ଛାୟାରେ ଆଜ୍ଞା ଖେଳିଯାଇଛି।
ଆଜି ସକାଳ 9ଟାରେ ମୋ ପାଖକୁ ଖବର ଗଲା ଯେ ପୂର୍ବତନ ବିଧାୟକ ଚାଲି ଯାଇଛନ୍ତି ବୋଲି। ଏ ଦୁଃଖଦ ଘଟଣା ପ୍ରଥମେ ମୁଁ ଶୁଣି ଅତି ମର୍ମାହତ ଏବଂ ଭାଙ୍ଗି ପଡ଼ିଥିଲି, କାରଣ ତାଙ୍କ ସହିତ ମୋର 40 ବର୍ଷର ସମ୍ପର୍କ ଏବଂ ଅତି ପ୍ରିୟ ଲୋକ ମୋର ସେ ଥିଲେ, ମୋର ବଡ଼ ଭାଇ ଥିଲେ। ପିପିଲି ଡେଲାଙ୍ଗରେ ସେ ରାଜନୀତି କଲା ଦିନଠାରୁ ମୁଁ ତାଙ୍କର ସାନ ଭାଇ ହିସାବରେ ରହିଆସିଛି। ତାଙ୍କର ଅମାୟିକ ବ୍ୟବହାର ଏବଂ ତାଙ୍କର କାର୍ଯ୍ୟଶୈଳୀ, ଦୁଃସାହସ ଆମେ ଜୀବନ ସାରା କେବେ ଭୁଲି ପାରିବୁନି। ଏବେ ମଧ୍ୟ ଆମେ ବିଶ୍ୱାସ କରିପାରୁନାହୁଁ ଯେ ଏଭଳି ଜଣେ ଦାମ୍ଭିକ ଏବଂ ଦୁଃସାହସୀ ରାଜନୀତିଜ୍ଞ, ବିଚକ୍ଷଣ ରାଜନୀତିଜ୍ଞ ଆଉ ଏ ଧାମରୁ ପରିତ୍ୟାଗ କଲେ। ତାଙ୍କର ସ୍ଥାନ ମଧ୍ୟ ଅତୀତରେ, ବର୍ତ୍ତମାନ, ଭବିଷ୍ୟତରେ କେହି ପୂରଣ କରିପାରିବେ ନାହିଁ। କାରଣ ସେ ବିରୋଧୀ ଦଳରେ ଥାଇ ମଧ୍ୟ, ସେ ବିଧାୟକ ଥିଲେ ଏବଂ ବିରୋଧୀ ଦଳରେ ଥାଇ ମଧ୍ୟ ସେ ଯେତେବେଳେ ରାତି 2ଟାରେ ଫୋନ୍ କର, 3ଟାରେ ଫୋନ୍ କର, ସେ ସମସ୍ତ ରିସିଭ୍ କରି ଲୋକଙ୍କ ପାଖରେ ଆସି ପହଞ୍ଚୁଥିଲେ। ଆଶ୍ଚର୍ଯ୍ୟ, ଏଭଳି ନେତା ମିଳିବା ବଡ଼ ଭାଗ୍ୟର କଥା, ଆଉ ତେଣୁକରି ମିଳିବାର ଇଏ ନାହିଁ। ଆମେ ବର୍ତ୍ତମାନ ବହୁତ ଦୁଃଖିତ। ସେ ମୋର ଅତି ପ୍ରିୟ ଲୋକ ଥିଲେ, ମୋତେ ସାନ ଭାଇ ବୋଲି ବହୁତ ସ୍ନେହ ଦେଉଥିଲେ। ଆମେ କେବେ ତାକୁ ଭୁଲି ପାରିବୁନି ତାଙ୍କ ସ୍ନେହ ମମତା। ମୁଁ କ'ଣ ଆଉ କିଛି କହିପାରୁନାହିଁ। ପିପିଲି ଡେଲାଙ୍ଗରେ ସେ ଚିରସ୍ମରଣୀୟ ହେଇ ରୁହନ୍ତୁ, ମୋର ଏତିକି କାମନା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।